Hello friends, good morning, Radhe Radhe. ଆରୁ ପହେଲା ତ ଆଜି ଆମର୍ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଦେମା। ଆରୁ ମା ସମଲେଇ ନ ଏତ୍କି ଗୁହାରି କି କେବେ ବି ଆଜ୍ଞାଙ୍କର ଚଲାପଥେ କଣ୍ଟା ନି ଆସୁ, ଆର୍ ଆଜ୍ଞା ସବୁବେଲେ ଭଲ୍ ହେଇକରି ଥାଉନ୍। ଆରୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ହଳଧର ଆଜ୍ଞାଙ୍କୁ। ତାପରେ ଏଇଟା ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଗୋଟେ ମୁଇଁ ଶାଢ଼ୀ ଗୋଟେ ଦେଖଉଛେଁ ଏଇଟା ଆପଣମାନଙ୍କୁ। ଏଇଟା ଆମର୍ ଘରେ ଘିନି ଆନିଛନ୍, ଏଇଟା ମୋର୍ ଭାଇବ ଏଇଟା ଘିନିଛନ୍, ବୋଲେ ଆମର୍ ଦୀପ୍ତି ଘିନି ଆନିଛନ୍। ଏଇଟା ଆମର୍ ଗାଁରେ ଏକା ବୁନେଇ ହେସି ଇ ସମ୍ବଲପୁରୀ ଶାଢ଼ୀ ମାନେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆମର୍ ଗାଁରେ ତିଆରି ହେସି। ଇ ଜିନିଷଟା ଆପଣମାନଙ୍କୁ ଦେଖାମି ବୋଲିକିରି କହୁଥିଲି କି ମୋର୍ ମା ଘରକେ ଯେବେ ଯିମି ଆପଣମାନଙ୍କୁ ବଢ଼ିଆ ଜିନିଷଟେ ଦେଖାମି ଯେନ୍ ବୋଲୁଥିଲି। ଇଟା ହଉଛେ ଶାଢ଼ୀ, ଆର୍ କେନ୍ତା କରି ଶାଢ଼ୀ ବୁନସନ୍ ଯେ ବି ଆପଣମାନଙ୍କୁ ମୁଇଁ ସେ ଜାଗାକେ ନେମି, ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, କେତେ କେତେ ସୁନ୍ଦର ବଢ଼ିଆ ଶାଢ଼ୀ ମାନେ ବୁନୁଛନ୍ ଆମର୍ ଗାଁରେ, ଆଉ ବହୁତ ବଢ଼ିଆ ରେଟ୍ରେ ବି ମିଲୁଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆର୍ ଇ ଭିଡ଼ିଓଟା ଯେନ୍ ମୁଇଁ କରୁଛେ, କିଛି ଏଡ଼୍ର ଲାଗି ନେଇ କରବାର୍। ମୁଇଁ ଏଇଟା ଆମର୍ ଗାଁରେ ତିଆରି ହେସି ବୋଲିକରି ଆପଣମାନଙ୍କୁ ଟିକେ ସେୟାର କରିଦଉଛେ। ଆରୁ ଦେଖୁନ୍, କେତେ ସୁନ୍ଦର ଡିଜାଇନ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ବି ବନଉଛନ୍। ତ ଚାଲୁନ୍ ଯିମା, ଯେନେ ଶାଢ଼ୀ ବୁନାବୁନି ହେସି ସେନ୍କେ ଆପଣମାନଙ୍କୁ ମୁଇଁ ନେମି। ଆଉ ଦେଖୁନ୍ ସେ ଜାଗା ଏଇଟା, ଆରୁ ଏଇନେ ଏଇଟା ଶାଢ଼ୀ ବୁନସନ୍। ଆରୁ ଆମର୍ ଗାଁରେ ବହୁତ ଜାଗାରେ ଏଇଟା ଶାଢ଼ୀ ମାନେ ବୁନା ହେସି। ଆଉ ଗୋଟେ ଜାଗାକେ ଆପଣମାନଙ୍କୁ ଏଇଟା ଆଣିଛେ ମୁଇଁ ଦେଖାବାର୍ ଲାଗି। ଦେଖୁନ୍, ଏଇଟା ବ୍ଲାଉଜ୍ ପିସ୍ ବୁନା ଚାଲିଛେ। ଏଇଟା ବ୍ଲାଉଜ୍ ପିସ୍ ହେବା ଯେନ୍ଟାକି ଅଧା ହେଇଛେ। ବହୁତ ସୁନ୍ଦର ଦିଶୁଛେ। ଆର୍ ଇତାର ଶାଢ଼ୀ କେନ୍ତା ଦିଶବା ଯେ ବି ଆପଣମାନଙ୍କୁ ଦେଖେଇଦେମି ଆଗକେ, କେନ୍ତା ଶାଢ଼ୀ ବୁନେଇ ହେବା ଯେ ଏଇଟା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ୍। ଏଇଟା ବ୍ଲାଉଜ୍ ପିସ୍ ହେ। ଆଉ କେତେ ବଢ଼ିଆ ମେସିନ୍, ହାତେ ଏକା ବୁନୁଛନ୍, କୌଣସି ଏନ୍ତା ଇଲେକ୍ଟ୍ରିକ୍ ମେସିନ୍ରେ ନାଇଁ, ସେ ହାତେ ଏକା ନିଜେ ବୁନୁଛନ୍ ଶାଢ଼ୀ ମାନେ, ସମ୍ବଲପୁରୀ ଶାଢ଼ୀ ମାନେ। ଦେଖିପାରୁଥିବେ, ଇଆଡ଼ଟା ଗୋଟେ ଏଇଟା ଅଲଗା ଡିଜାଇନ୍, ବୁଟା ଗୋଟେ ଗୋଟେ ପଡ଼ିଥିସି। ଆଉ ବହୁତ ବଢ଼ିଆ ଡିଜାଇନ୍ର ଶାଢ଼ୀ ମାନେ ବୁନୁଛନ୍। ଏଇଟା ଗୋଟେ ଗୋଟେ ରିଲ୍ ଯେନ୍ ଗୁରା ହେଇଛେ, ଏତ୍କି 30ଟା ଶାଢ଼ୀ ଯାକ ତିଆରି ହେଇଯିବା। ଆର୍ ଇ ଶାଢ଼ୀଟା ଦିନକ ଗୋଟେ ବୁନି ପାରସନ୍, ଦିନକ ଗୋଟେ ଶାଢ଼ୀ ପୁରା ରେଡ଼ି ହେଇଯାଏସି। ଆର୍ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଏଟା ବୁଟା ଗୋଟେ ଗୋଟେ ପଡ଼ିଛେ, ଆପଣମାନଙ୍କୁ ଟିକେ ଜଣା ନି ପଡ଼ବାର୍, ତ ପାଶୁ ଟିକେ ଦେଖେଇଦେମି, ଚାଲୁନ୍। ଦେଖିପାରୁଥିବେ, ବୁଟା ଗୋଟେ ଗୋଟେ ପଡ଼ିଛେ। ଏଇଟା ସମ୍ବଲପୁରୀ ଶାଢ଼ୀ କେନ୍ତା ହାତେ ବୁନୁଛନ୍ ଯେ। ଆଗକେ ଶାଢ଼ୀ ବୁନବେ, ବୁନବାରଟା ଦେଖେଇଦେମି ଆପଣମାନଙ୍କୁ। ଯେନ୍ ବୁନବେ ବାବୁର ନାଁ ହଉଛେ ତାପସ ମେହେର। ଆର୍ ଦେଖିପାରୁଥିବେ ଆପଣମାନେ, ଏନ୍ତା କରି ସିଆଡ଼େ ଜଣେ ବୁନସନ୍ ଆର୍ ଇଆଡ଼େ ଜଣେ ବୁନସନ୍। ଆରୁ ମତେ ବହୁତ ଖୁସି ଲାଗଲା ଏଇ ଜିନିଷ୍କେ ଦେଖିକରି। ଆମେ ଛୋଟ ବେଲୁ ଦେଖି ଆସୁଛୁଁ ବୁନସନ୍ଟା, ଏନ୍ତା ଦେଖୁଁ ପାଖର୍ ଘରମାନଙ୍କୁ ବୁନୁଥିସନ୍, ତ ଆସ୍ମୁ ସାନ୍ ସାନ୍ ଥିଲା ବେଲେ, ଆର୍ କେନ୍ତା କରି ବୁନୁଛନ୍ ବୋଲି ଦେଖୁଥିମୁ। ଆଉ ଏଇଟା ଗୋଟେ ଦେଖୁନ୍, ଏଥିରେ ସୂତାକେ ଗୁରା ହେସି ଆର୍ ଏଟାକେ ପାଇ କରୁଛୁଁ ବୋଲସନ୍। ସୂତା ଗୁରା ହେସି ଏଥିରେ। ଯେନ୍ଟା ଗୁରା ହଉଛେ, ପିରେକେ 30 ଖଣ୍ଡ ଯାକ ଶାଢ଼ୀ ହେଇପାରବା। ଆଗରୁ କାଣା କରୁଥିଲେ, ଏନ୍ତା ଛାଟ୍ କରି କରି ଦୁଇ ସାଇଡ଼୍ରେ ଜାଗା ବି ଦରକାର କରୁଥିଲା ବହୁତଟେ, ଏନ୍ତା ଖୁଟା ଗାଡ଼ି କରି ସୂତାକେ ଟାଣୁଥିଲେ ଆର୍ କରୁଥିଲେ, ଆର୍ ସେଟା ଦୁଇଟା ଶାଢ଼ୀ ନ ହେଇପାରୁଥିଲା। ଦେଖୁନ୍, ଏଇଟା ପାଶୁ ଟିକେ ମୁଇଁ ଦେଖେଇ ଦଉଛେଁ। ଏଇଟା ଆପଣମାନଙ୍କୁ ତଲ୍ ସାଇଡ଼୍ରୁ ଏଇଟା ଡିଜାଇନ୍ ଦେଖେଇ ଦଉଛେଁ। ଉପର ସାଇଡ଼୍ରୁ ତ ଉଲ୍ଟିଆ ଅଛି, ତ ଏଇଟା ତଲ୍ ସାଇଡ଼୍ରୁ ଟିକେ ଦେଖେଇ ଦଉଛେଁ। ଆର୍ ଦେଖୁନ୍, ଏ ଶାଢ଼ୀ ବୁନଲା ପରେ ଏନ୍ତା ହେବା। ଆପଣଙ୍କୁ ଶାଢ଼ୀ ଗୋଟେ ଏଇଟା ମୁଇଁ ଦେଖେଇ ଦଉଛେଁ। ଆଉ ବର୍ଡ଼ରକେ ଦେଖିକରି ଜାନିପାରୁଥିବେ ବି, ବ୍ଲାଉଜ୍ ପିସ୍ ଏନ୍ତା ଏକା ଅଛି। ଏ ରେଡ଼୍ଟା ଯେନ୍ଟା ବୁନା ହଉଛେ, ମେସିନ୍ରେ ଲାଗିଛେ। ଆଉ ଦେଖିପାରୁଥିବେ, ଏଇଟା ଶାଢ଼ୀଟା ଏନ୍ତା ହେବା, ବହୁତ ସୁନ୍ଦର ଦିଶୁଛେ। ଦେଖିପାରୁଥିବେ, ହାତେ ବୁନୁଛନ୍ ଏନ୍ତା ଶାଢ଼ୀ ମାନେ ଏଇଟା। ଆଉ କହିଲି ମୁଇଁ ଦେଖାମି ଟିକେ, ଏନ୍ତା ଏନ୍ତା ଭିଡ଼ିଓ କର୍ମି ବୋଇଲି, ତ ଖୁସି ହେଲି, ହଁ ଦେଖେଇ ଦିଅ ବୋଇଲେ। ଆଉ ଏଇଟା ଶାଢ଼ୀ ମାନେ ଘରେ ରଖିଛନ୍, ତ ଆନିକିରି ଦେଖେଇଦେଲି। ଆଉ ଦୁଇଟା ଶାଢ଼ୀକେ ବି ଦେଖେଇଦେଲି ଯେ ମୁଇଁ କାଣା କଲି, ସେଟାକେ ଭିଡ଼ିଓ କରୁ ହଉଛି ବୋଲିକିରି ଭାବୁଛେଁ, ହେଲେ ସେଟା ଭିଡ଼ିଓ ନି ହଉଥାଇ। ଦେଖୁନ୍, ଏଇଟା ଆଞ୍ଚଲ ଦେଖୁନ୍, ଆମେ ମୁହଁ କହେସୁଁ, ମୁହଁ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆରୁ କହୁଥିଲି କେତେ ଲମ୍ବା ଓସାର ଅଛି ବୋଇଲି ଯେ ଏଇଟା 14 ହାତ ଅଛି ବୋଲୁଥିଲେ। ଆପଣଙ୍କୁ ପାଖୁ ଟିକେ ଏଇଟା ମୁଇଁ ଦେଖେଇ ଦଉଛେଁ, ବହୁତ ସୁନ୍ଦର ଦିଶୁଛେ ଶାଢ଼ୀ। ଆରୁ ଆମର୍ ଗାଁରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଶାଢ଼ୀ ମାନେ ବୁନୁଛନ୍। ମୁଇଁ ଗୋଟେ ଜାଗାକେ ଏଇଟା ଦେଖେଇ ନେଇଛେଁ, ଆର୍ ଥରେ ଅଧେ ଗଲେ ଆପଣମାନଙ୍କୁ ଆଉ ଗୋଟେ ଅଧେ ଜାଗାକେ ଦେଖେଇ ନେମି। ବୋଲେ ଇ ମେସିନ୍ଟା ଯେନ୍ଟା ଏଇଟା ଉପରେ ବସୁଛନ୍, ସେଟା ତଲେ ବସିକରି ବୁନସନ୍। ସେ ତଲେ ବସଲାଟା ବି ଆପଣମାନଙ୍କୁ ଦେଖାମି। ଏଥର ଟିକେ ଟାଇମ୍ ନି ହେଲା, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସେନ୍କେ ନି ନେଇନ।
ଆରୁ ହେଟା ଖଟେ ପକେଇ ଦିଅ ଯେ ଭଲ୍ କରି ଦିଶବା ବୋଇଲେ ହେଟା ଖଟେ ପକେଇ ଦେଇଛୁଁ ଶାଢ଼ୀକେ। ଆର୍ ଆମର୍ ବାବୁକେ ଦେଖୁନ୍, ଏଟା ବସିଛେ ଆର୍ ମୋବାଇଲ୍ ଖେଲୁଛେ। ଶେଫାଲି, ମୁଇଁ ଆରୁ ଏଟା ବାବୁ ଆସିଥିଲୁ। ତ ଶେଫାଲି ବି ଶାଢ଼ୀ ଗୁଟେ ନେମି ବୋଲିକରି ଆସିଥିଲେ, ଡିଜାଇନ୍ ଗୁଟେ ଦେଖେଇଦେଲେ, ଏନ୍ତା ଏନ୍ତା କରି ବନେଇଦେବ ବୋଲୁଥିଲେ। ଆରୁ ଆମର୍ ଦୀପ୍ତି ତ ଗୁଟେ ଶାଢ଼ୀ ନେଇଛନ୍, ତାକର୍ ନୁ ଏକା ନେଇଛନ୍ ନ ଏ ଶାଢ଼ୀ ଯେନ୍ ଦେଖାଲି ପହେଲାରୁ ଆପଣମାନଙ୍କୁ। ଆରୁ ଆମର୍ ଶେଫାଲି ହେଟା ଡିଜାଇନ୍ ଗୁଟେ ଦେଖେଇ ଦଉଥିଲେ, ମୋର୍ ଲାଗି ବି ଗୁଟେ ବୁନିଦେବ ବୋଲିକରି। ଦେଖୁନ୍, ଏନ୍ତା କରି ଏଟା ବୁନୁଛନ୍ ଶାଢ଼ୀ। ତ ଯେନ୍ ଡିଜାଇନ୍ ବତାଲେ ଟିକେ ଅଟକିବାର୍ ପଡ଼ବା ମାସେ ଅଧେ ବୋଇଲେ। ଇଟା ଯେନ୍ ଶାଢ଼ୀ ସୂତା ଲାଗିଛେ, ଏଟା 30 ଖଣ୍ଡ ହେସି, ତ 8 ଖଣ୍ଡ ବୁନିଥିଲି ନ, ଆର୍ 22 ଖଣ୍ଡ ହେବା ଏଟା ଶାଢ଼ୀ। ତ ଏଟା 2 ଦିନ ଲାଗ୍ସି ଗୁଟେ ଶାଢ଼ୀ ବୁନବାର୍ ଲାଗି। ଇ ଯେନ୍ ଶାଢ଼ୀ ବୁନୁଛନ୍ 2 ଦିନ ଲାଗ୍ସି, ଆର୍ ଆମର୍ ଶେଫାଲି ଯେନ୍ ଡିଜାଇନ୍ ବତେଇଛନ୍ ସେଟା 8 ଦିନ ଲାଗ୍ସି। ତ ପଛେ ଟିକେ ଏଟା କରିଦେମି ବୋଇଲେ।
ଏଟା ସୂତା ମାନେ ନି।
ଶାଢ଼ୀ ବୁନବାର୍ ଦେଖୁଥିଲେ ଦେଖୁଥା ଭଳିଆ ଲାଗୁଛେ। ଦେଖୁନ୍, କେତେ ସୁନ୍ଦର କରି ବୁନୁଛନ୍ ଶାଢ଼ୀ।
ଓହୋ।
ଆର୍ ଏଟା ଗୋଟେ ବଢ଼ିଆ ଡିଜାଇନଟେ ହେବା, ଏଟାକେ ଛାଟ କରିଛନ୍, ଏଟା ଗୋଟେ ପ୍ରକାରର ଶାଢ଼ୀ ହେବା। ତ ଦେଖୁନ୍, ଏଟା ସେଟ୍ କରି କରି ରଖିଛନ୍। ଆଉ ଏଟା ତ ଅରଟ କହେସୁଁ, ଏଟା ସାଇକେଲର ରିଙ୍ଗକେ ବନେଇଛନ୍। ଆଘ କାଠରଟା ବନଉଥିଲେ, ଯେନ୍ଟା ଅରଟ କହେସୁଁ ଆମେ। ଦେଖୁନ୍, ହେଥିରେ ସୂତା ଗୁରା ହେସି। ଆର୍ ଏଟା ସବୁଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଟା ଗୋଟେ ଡିଜାଇନ୍ ଦେଖୁନ୍, କେତେ ବଢ଼ିଆ ଦିଶବା ଏଇ ଶାଢ଼ୀ ଗୋଟେ ହେଲେ। ଏଟା ସବୁ ସେଟ୍ ସେଟ୍ କରି ରଖିଛନ୍, ହେଥିର୍ଲାଗି ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦଉଛେଁ। ଗୋଟେ ଶାଢ଼ୀ ବନାବାର୍ ଲାଗି କେତେ ମେହନତ ଲାଗ୍ସି ଦେଖିପାରୁଥିବେ ଆପଣମାନେ। ଶାଢ଼ୀ ସିନା 2 ଦିନ ଲାଗ୍ସି ବୋଇଲି, କିନ୍ତୁ ତାର୍ ଆଗରୁ ଯେନ୍ କାମ୍ କରସନ୍ ସେଟା ବହୁତ ଟାଇମ୍ ଲାଗ୍ସି। ଶାଢ଼ୀ ଖାଲି ବୁନବାର୍ ଲାଗି 2 ଦିନ ଲାଗ୍ସି ନ, ବାକି ଆଗରୁ ବହୁତ ସେଟ୍ କରସନ୍। ଦେଖୁନ୍, ତାରପରେ ଏଇଟା ଆମେ ପଲେଇ ଆସିଛୁଁ ଆମର୍ ଗାଁରୁ, ବୋଲେ ମୋର୍ ମା ଘର୍ ଗାଁରୁ ଏଇଟା ଆମେ ପଲେଇ ଆସିଛୁଁ। ଆଉ ବାଟେ ଟିକେ ପାଏନ୍ ଦେଖିଲୁ ଏନେ, ତ ପାଏନ୍ ଟିକେ ପିଇ ଦଉଁ ବୋଇଲୁ, ଏଇଟା ପାଏନ୍ ପିଉଛୁଁ। ଏଇଟା ଦୀକ୍ଷା ପିଇଲା, ତାପରେ ମୁଇଁ ପିଇ ଯାଉଛେଁ। ଏଇଟା ପଛଆଡ଼େ କୁସେର୍ ଚାଷ ହଉଛେ, ଦେଖିପାରୁଥିବେ ଆପଣମାନେ।
ମସ୍ତ ପାଏନ୍।
କୁସେର୍ ଚାଷ ଯେନେ କରୁଛନ୍ ତ ପାଏନ୍ ନିହାତି ଦରକାର। ତ ଏନେ ବହୁତ ଟାଇମ୍ ପାଏନ୍ ପଡୁଥିସି ନ। ଏଇଟା କୁଠୁଲା ବୋଲସନ୍ ଇ ଜାଗାର୍ ନା। ତ ମୋର୍ ମା ଘରନୁ ଆମର୍ ଗାଁକେ ଆସିଲା ବେଲେ, ପାଟନାଗଡ଼ ଆସିଲା ବେଲେ ବାଟେ ପଡ଼୍ସି ଏଇଟା କୁଠୁଲା ଏ। ତ ସେନେ ପାଏନ୍ ପଡୁଥିସି ନ। ଆମେ ଏସ୍ ତକ୍ ଯେତେ ଥର ଆଏସୁଁ ଯାଏସୁଁ, ବହୁତ ବଢ଼ିଆ ଲାଗ୍ସି ଇନର୍ ପାଣି, କେତନି କେତେ ଭଲ୍ ଲାଗ୍ସି। ତ ସବୁବେଲେ ପିଇସୁଁ ଅଧିକାଂଶ ଟାଇମ୍, ଏନ୍ତା ଖରା ଟାଇମ୍ରେ ବୋଲୁନ୍ ତ, ଶୀତ ମାସେ ତ ନାଇଁ, ଏନ୍ତା ଖରା ଟାଇମ୍ରେ ଯାଉଥିଲେ ଆଉଥିଲେ ଆମେ ପାଏନ୍ ଧରିଥିଲେ ବି ଇନର୍ ପାଏନ୍ ଟିକେ ପିଇସୁଁ, ବହୁତ ବଢ଼ିଆ ଲାଗ୍ସି।
ମସ୍ତ ଲାଗୁଛି ନା ଆମ ପାନି।
ଆରୁ ହାତେ ଛିନି ଛିନି ପିଇବାର୍ ଥି ତ ବହୁତ ମଜା ଲାଗ୍ସି ବି।
କେନ୍ଟା କୁସେର ବାର?
ତ ଆଜ୍ଞା ମୁଇଁ ବି ହେଟା ପାଏନ୍ ଟିକେ ପିଇଦେମି ବୋଇଲେ, ମୁହଁ ମୁହାଁ ଧୋଇ ଦଉଛନ୍, ଏଟା ପାଏନ୍ ଟିକେ ପିଉଛନ୍।
କେନ୍ଟା ଦିଶୁଛେ?
ଆରୁ ଏଟା ପାଏନ୍ ଦେଖୁନ୍ ପଡୁଛେ ନ, ସବୁବେଲେ ପଡୁଥିସି, ଅଧିକାଂଶ ଟାଇମ୍ ପଡୁଥିସି। ଆମେ ଆସ୍ଲା ବେଲେ ତିନ୍ ଚାରି ଜାଗାନେ ଏନ୍ତା ପାଏନ୍ ପଡୁଥିସି। ଆର୍ ଟିକେ ନଦୀ ଏରିଆ ତ, ହେଥିର୍ଲାଗି ପାଏନ୍ ବହୁତ ବଢ଼ିଆ ଲାଗୁଛେ ଇନ। ଦେଖୁନ୍, ଏଟା କୁସେର୍ ଚାଷ୍ କରୁଛନ୍, ତ ହେଟା ଦେଖେଇ ଦଉଛେଁ। ଦୀକ୍ଷା ଦେଖଉଛେ, ଏଟା ମୋବାଇଲ୍ ଧରିଛେ ଆରୁ ଏଟା ଭିଡ଼ିଓ କରିଦଉଛେ। ଆଉ ପାଏନ୍ ତ ଅଛେ ବୋଲି ଏଟା ଧାନ୍ ଚାଷ୍ ବି କରୁଛନ୍। ଦେଖୁନ୍, ଏଟା ଧାନ୍ ବୁନା ହେଇଛେ। ଆର୍ ଏଟା ମୁଇଁ ଠିଆ ଉଠିଛେଁ, ପାଏନ୍ ଟିକେ ପିଇଲି। ଆରୁ ଏଟା ପାହାଡ଼ ଅଛି, ତ ଦୀକ୍ଷା ଏଟା ଦେଖେଇ ଦଉଛେ, ଭିଉ କେତେ ସୁନ୍ଦର ଦିଶୁଛି ବୋଲଛେ। ଆରୁ ଏଟା ଖରା ଝାଉଁ ପିଟଲା ଭଳିଆ ହଉଛେ, ତ ଚଷମା ଗୁଟେ ଗୁଟେ ଲଗେଇ ଦେଇଛୁଁ, ଆଖିରେ ପବନ ପିଟି ହଉଥିଲା। ଏଟା 5 ବଜେ ବାହାରିଥିଲୁ ନ ଆମର୍ ଗାଁରୁ, ହେଲେ ଅଧା ଘଣ୍ଟା 45 ମିନିଟ୍ ତକ୍ ତତଲା ଝାଉଁ ପିଟି ଦଉଥିଲା। ତ ଏଟା ଶାଢ଼ୀକେ ଘୁରେଇ ଘୁରା ହେଇ ଦେଇଛେ ମୁଇଁ, ଆର୍ ଦୀକ୍ଷା ତାର୍ ଜ୍ୟାକେଟ୍କେ ଖୁଲିକରି କାନେ ଭିଡ଼ି ଦେଇଛେ। ଆର୍ ଏଟା ଆସୁଛୁଁ ଘରକେ, 6:30କେ ପହଞ୍ଚିଲୁ ଘରେ। ଦେଖିପାରୁଥିବେ, ଖରା ଟିକେ ଟିକେ ହଉଛେ, ତେ ତତଲା ପବନ ବାଜୁଥିଲା। ଦୀକ୍ଷା ଏଟା କାଣା କାଣା କହୁଛେ ଯେ ଶୁଭବାର୍ ନି ଗାଡ଼ିର ସାଉଣ୍ଡରେ। ତାରପରେ ଏଇଟା ଘରକେ ପଲେଇ ଆସିଲୁ। ଆଉ 3-4 ଦିନ ତ ରହିଯାଇଥିଲୁ ବେଲେ ବାଲ୍ଟିନ୍ ମାନଙ୍କୁ ଏଟା ଟିକେ ମାଜି ଦଉଥିଲି ପାଏନ୍ ଭରବାର୍ ଲାଗି। ଆରୁ ମୋର୍ ଗାଲେ ରଙ୍ଗ ଲାଗିଛେ, ଜାନିପାରୁଥିବେ ହୋଲିରଟା। ବେଲେ ହୋଲି ଦିନେ ଏକାନ ସନ୍ଧ୍ୟା ବେଲେ ଏଟା ଆସିଯାଇଥିଲୁନ ପାଟନାଗଡ଼କେ। ବେଲେ ଆମର୍ ପଡ଼ୋଶୀ ଯେନ୍ ଅଛନ୍, ତ ରଙ୍ଗ ଟିକେ ଲଗେଇ ଦେଇଥିଲି ହେଟା ଆସୁନ୍ ସାର୍। ଆରୁ ମିସ୍ କରୁଥିଲୁ ବୋଇଲେ ବହୁତଟେ। ସବୁଥର ରଙ୍ଗ ଖେଲସନ୍ ତାଙ୍କର୍ ଦୁଇ ଛୁଆ ଆର୍ ଆମର୍ ଦୁଇ ଛୁଆ। ତ ଏଟା ସାଙ୍ଗେ ସାଙ୍ଗେ ଆସିଲେ ଆଉ ଠିକ୍ ଟାଇମ୍ରେ ପହଞ୍ଚିଛ ବୋଇଲେ। ସନ୍ଧ୍ୟା ହେଲେ କାଁ ହେବା ବୋଇଲେ, ହେଟା ରଙ୍ଗ ଟିକେ ଟିକେ ଲଗେଇଦେଲେ, ଆମେ ବି ଟିକେ ଟିକେ ଲଗେଇଦେଲୁ। ଆରୁ ଇ ଭିଡ଼ିଓଟା ଯେନ୍ଟା ରନ୍ଧା ରୁନ୍ଧି କରିଛେଁ, ଏଟା କାଲିର ରାତିର ଭିଡ଼ିଓ ଏ। ତ ଏଇଟା ଆପଣମାନଙ୍କୁ ଟିକେ ଆଲୁ ତରକାରୀ କରିଛେଁ, ଖାଲି ଆଲୁକେ, ତ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ଦେଖୁନ୍, ଆମେ ଆସ୍ଲା ଦିନର ତରକାରୀ ଆରୁ ନି ଦେଖେଇନ ମୁଇଁ। ବୋଇଲେ ମୁଇଁ କାଣା କଲି, ଚକେଲ୍ କରିଦେଇଥିଲି। ଆର୍ ଆମର୍ ପଡ଼ୋଶୀ ଯେନ୍ ଅଛନ୍, ସେମାନେ ତରକାରୀ ପତର୍ ଦେଇଦେଲେ, ତ ଚକେଲ୍ ଥି ଆଜ୍ଞା ଦୀକ୍ଷା ଖାଇଦେଲେ। ଆର୍ ମତେ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଇଁ ନି ଖାଇକରି ଶୋଇ ପଡ଼ଲିନ। ଆଉ ଦେଖୁନ୍, ଏଟା ତରକାରୀ କରିଛେଁ। ଏଟା କାଲିର ରାତିର ଭିଡ଼ିଓ ଏ, ଯେନ୍ଟାକି 30 ତାରିଖର ରାତିରଟା ଏଇଟା। ତ ଦେଖୁନ୍, ଏଟା ପାତଲଘଣ୍ଟା ଗୋଟେ ଦେଇଦେଲି। ଏଟା ଅଦା, ଲେସୁନ୍, ଜିରା, ଧନିଆ ବାଟଲାଟା ଥିଲା। ତ ତେଲ ଟିକେ ଦେଇକରି ଏଟା ମସଲା ଆଗ ଭାଜିଦେଲି, ତାରପରେ ପାତଲଘଣ୍ଟା ଦେଲି, ନୁନ୍ ହଳଦୀ ଦେଇଦେଲି। ଆରୁ ହେଟା ଆଲୁ ସିଝେଇକି ରଖିଛେଁ, ତ ଛାଲି ହେଟା ଅଲଗେଇ ଦଉଛେଁ। ଆଉ ଆଲୁ ଝୋଲ ଟିକେ କରିଦେମି ଆଉ ରୁଟି କରିଦେମି। ଆରୁ ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଥିଲି। ଆର୍ ଦେଖୁନ୍, ଭଲ୍ କରି ସବୁ ମସଲା କଷି ହେଇଗଲା ଯେନ୍ତା, ଆଲୁକେ ବି ଚିଟକି କରି ଦେଇ ଦଉଛେଁ। ଆରୁ ରୁଟି ଥି ଖାଇଲେ ତ ଏନ୍ତା କରି ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ପାଏନ୍ ବି ଦେଇଦେମି, ଝୋଲ୍ ଝୋଲ୍ ଟିକେ କରିଦେମି ଦେଖୁନ୍। ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଫୁଟିଗଲା ପରେ ଧନିଆ ପତର୍ ଟିକେ ବି ଏଥିରେ ଦେଇଦେମା। ଏଇଟା ଅଟାକେ ଚିଟକିକି ରଖିଥିଲି, ତ ଗୁଟି ବନେଇ ଦଉଛେଁ ରୁଟି କରିଦେବାର୍ ଲାଗି। ତାରପରେ ତରକାରୀ ଆମର ଫୁଟିଗଲାନ, ତ ଏଥିରେ ଇହାଦେ ଧନିଆ ପତର୍ ଦେଇଦେମା। ଦେଖୁନ୍, ଧନିଆ ପତର୍ ଦେଇଦେଲି। ଏନ୍ତା କରି ତରକାରୀ କଲେ ବହୁତ ବଢ଼ିଆ ଲାଗ୍ସି ରୁଟି ଥି ଖାଇବାର୍ ଲାଗି। ତାରପରେ ଏଇଟା ମୁଇଁ ରୁଟି ବେଲି ଦଉଛେଁ କୁଲାଥି। ଏଟା ବେଲା ପିଣା ବାଡ଼ିକି ଦେଇଦେଲି, ଟିକେ ଲଟକି ଲଟକା ଥିସି। ତ ଏଇଟା କାଣା ହେସି, ରୁଟି ବେଲଲେ ରୁଟି ମାନେ କଣା କଣା ହେଇଯାଏସି ଆର୍ ଫୁଲେନି। ତ ଏଟା ଟିକେ ପାତିଆରେ କୁଡ଼ି ଦେଲି ଆଉ ଏଇଟା ଅଟା ଟିକେ ଦେଇକରି ରୁଟି ବେଲି ଦଉଛେଁ। ମୁଇଁ ଟିକେ ବେଶୀ ଅଟା ଦେଇ ଦେଇକରି ବେଲସି, ଆରୁ ଶୁଖା ଶୁଖା ଟିକେ ନି ଜାନେ, କମ୍ ଅଟା ଦେଇକରି ଲଟକି ଯାଏସି। ତ ଟିକେ ବେଶୀ ଅଟା ଦେଇଦେସି ମୁଇଁ। ଦେଖୁନ୍, ସବୁ ରୁଟି ଏନ୍ତା କରି ବେଲି ଦେଇଛେଁ। ତାପରେ ଗ୍ୟାସ୍ ଅନ୍ କରି କରି ତାୱା ବସାମି ଆଉ ରୁଟି ସେକମି। ମୁଇଁ କୁଲା ଗୁଟେ ଦେଇକରି କାଁ ହେଲା ବେଲା ପିଣା ବାଡ଼ିକେ ଦେସି। ବେଲା ପିଣା ବାଡ଼ି ସରିଲେନି କୁଲା ଗୁଟେ ଦେଇଦେସି, କପଡ଼ା ଗୁଟେ ବି ଦେଇଦେଲେ ନି ସରିଲେ ବେଲା ପିଣା ବାଡ଼ି ହେଲେ ମୁଇଁ କୁଲା ଗୁଟେକେ ଦେଇଦେସି, ଝାରି ଦେଇଥିସି ଅଟା ଗୁଣ୍ଡ ଯେନ୍ଟା ପଡ଼ିଥିସି। ଆରୁ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ ଆରୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆର୍ ମୁଇଁ ସମ୍ବଲପୁରୀ ଶାଢ଼ୀ ଯେନ୍ ବୁନଲାଟା ଦେଖାଲି ଯେ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆରୁ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ଆଗରର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।